ଆମେରିକା ଓ ୟୁରୋପୀୟ ସଂଘର ଚ୍ୟାଲେଞ୍ଜକୁ ମୁକାବିଲା ଲାଗି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ନୂଆ ଷ୍ଟ୍ରାଟେଜି। ରଷିଆକୁ ସମର୍ଥନ କରୁଥିବା ୟୁକ୍ରେନ୍ର ଦୁଇ ବିଦ୍ରୋହୀ ପ୍ରଦେଶ ଡନଷ୍ଟେକ୍ ପିପୁଲ୍ସ ରିପବ୍ଲିକ୍ ଓ ଲୁଇନ୍ସ୍କି ପିପୁଲ୍ସ ରିପବ୍ଲିକକୁ ସ୍ୱାଧୀନ ରାଷ୍ଟ୍ରର ମାନ୍ୟତା ଦେଇଛନ୍ତି ପୁତିନ। ଏଥିସହିତ ଏମାନଙ୍କ ସହ ଦ୍ୱିପାକ୍ଷିକ ମିତ୍ରତା ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଏହି ଦୁଇ ବିଦ୍ରୋହୀ ପ୍ରଦେଶକୁ ମାନ୍ୟତା ନଦେବା ଲାଗି ୟୁରୋପୀୟ ସଂଘ ପକ୍ଷରୁ ବାରମ୍ବାର ଚେତାବନୀ ସତ୍ତ୍ୱେ ପୁତିନ ଏହି ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ତା ସହିତ ଏହି ଦୁଇ ପ୍ରଦେଶକୁ ରୁଷ ସେନା ବି ପ୍ରେରଣ କରିଛନ୍ତି। ଶାନ୍ତି ରକ୍ଷା ଉଦ୍ଦେଶ୍ୟରେ ସେନା ମୁତୟନ କରାଯାଇଥିବା ଦେଶବାସୀଙ୍କୁ ଟେଲିଭିଜନରେ ଉଦ୍ବୋଧନ ଦେଇ କହିଛନ୍ତି ପୁତିନ। ରଷିଆ ହିଁ ଆଧୁନିକ ୟୁକ୍ରେନ୍ର ନିର୍ମାତା ବୋଲି ସେ ସ୍ପଷ୍ଟ କରିଛନ୍ତି। 1991ରେ ସୋଭିଏତ ସଂଘର ବିଭାଜନ ପରେ ରଷିଆକୁ ୟୁକ୍ରେନ୍ ଉପରେ ଥିବା ଏହାର ଅଧିକାରରୁ ବଞ୍ଚିତ କରାଯାଇଥିବା ସେ ଅଭିଯୋଗ କରିଛନ୍ତି।
ଉକ୍ରାଇନର ଯେଉଁ ପୂର୍ବାଞ୍ଚଳ ଅଛି, ଡୋନେସ୍କ, ଲୁହାନ୍ସ୍କ, 2014ରୁ ସେମାନେ ଗୃହଯୁଦ୍ଧ କରୁଛନ୍ତି ଉକ୍ରାଇନ ବିରୁଦ୍ଧରେ। ସେଠି 90%ରୁ ବେଶୀ ଲୋକ ରଷିଆନ।
ସେପଟେ ପୁତିନଙ୍କ ପଦକ୍ଷେପ ପରେ ୟୁକ୍ରେନ୍, ଆମେରିକା, ପାଞ୍ଚଟି ୟୁରୋପୀୟ ରାଷ୍ଟ୍ର ଓ ମେକ୍ସିକୋର ଅନୁରୋଧ କ୍ରମେ ଜାତିସଂଘ ସୁରକ୍ଷା ପରିଷଦର ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ଆଲୋଚନା ମାଧ୍ୟମରେ ୟୁକ୍ରେନ୍ ବିବାଦର ସମାଧାନ ରଷିଆ ଚାହେଁ ବୋଲି ଜାତିସଂଘରେ ଏହାର ପ୍ରତିନିଧି ଭାସିଲି ନେବେଜିଆ କହିଛନ୍ତି। ଦୁଇ ବିଦ୍ରୋହୀ ପ୍ରଦେଶର ସ୍ୱାଧୀନତା ଘୋଷଣାକୁ ସେ ଯଥାର୍ଥ ଦର୍ଶାଇଛନ୍ତି। ତେବେ ରଷିଆର ଯୁକ୍ତିକୁ ସିଧା ସିଧା ଅଗ୍ରାହ୍ୟ କରିଛନ୍ତି ଜାତିସଂଘର ଆମେରିକାର ପ୍ରତିନିଧି ଲିଣ୍ଡା ଥୋମାସ ଗ୍ରୀନଫିଲ୍ଡ। ପୁତିନ ଯେଉଁ ପଦକ୍ଷେପ ନେଇଛନ୍ତି, ୟୁକ୍ରେନ୍, ରଷିଆ, ୟୁରୋପ ସମେତ ପୁରା ବିଶ୍ୱ ଉପରେ ତାର କୁପ୍ରଭାବ ପଡ଼ିବ ବୋଲି ସେ ଚେତାଇ ଦେଇଛନ୍ତି। ଅନ୍ୟପକ୍ଷରେ ରଷିଆ ୟୁକ୍ରେନ୍ର ପୂର୍ବାଞ୍ଚଳରେ ଅବସ୍ଥିତ ଦୁଇ ବିଦ୍ରୋହୀ ପ୍ରଦେଶକୁ ସ୍ୱାଧୀନ ଘୋଷଣା କରିବା ପରେ ଉଭୟ ପ୍ରଦେଶ ଓ ମସ୍କୋ ବିରୋଧରେ ଅଧିକ ଆର୍ଥିକ କଟକଣା ଲଗାଇଛି ୱାଶିଂଟନ।
From the statements of a number of our colleagues, one may get the impression that Russia's recognition of the LPR and the DPR took place suddenly, for no reason at all. Of course, that's not the case. It should be remembered that the DPR and the LPR declared their independence from Ukraine back in 2014. But we only recognize them now.
This move by President Putin is clearly the basis for Russia's attempt to create a pretext for a further invasion of Ukraine. The consequences of this action will be felt far beyond Ukraine's borders.
Ukraine ସ୍ଥିତିକୁ ନେଇ ଭାରତ ଜାତିସଂଘରେ ଉଦ୍ବେଗ ପ୍ରକାଶ କରିବା ସହ କୂଟନୈତିକ ଆଲୋଚନା ହିଁ ବିବାଦ ସମାଧାନର ଏକମାତ୍ର ବାଟ ବୋଲି କହିଛି। ଏପଟେ ଅନ୍ତର୍ଜାତୀୟ ଶାନ୍ତି ବଜାୟ ରହିବା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
We call for restraint on all sides. The immediate priority is de-escalation of tensions, taking into account the legitimate security interests of all countries and aimed towards securing long-term peace and stability in the region and beyond.
Bharat यही चाहता है कि किसी तरीके से शांति स्थापित हो और बातचीत के द्वारा इसका समाधान निकाला जाए, यह भारत चाहता है।
ୟୁକ୍ରେନ୍ ଛକାପଞ୍ଝା ଭିତରେ ଭାରତକୁ ଘାରିଛି ନିଜ ନାଗରିକଙ୍କ ସୁରକ୍ଷା ଚିନ୍ତା। ୟୁକ୍ରେନ୍ ବିବାଦକୁ ନେଇ ଯୁଦ୍ଧ ଆଶଙ୍କା ଉପୁଜିବାରୁ ରାଜଧାନୀ କିଭ୍ ଛାଡ଼ିବା ଲାଗି ପୂର୍ବରୁ କେନ୍ଦ୍ର ସରକାର ନିଜ ଦୂତାବାସ କର୍ମଚାରୀ ଓ ସେମାନଙ୍କ ପରିବାରକୁ ପରାମର୍ଶ ଦେଇଥିଲେ। ଏବେ ଏଠାରେ ରହୁଥିବା ଅନ୍ୟ ଭାରତୀୟଙ୍କୁ ବି ଉଦ୍ଧାର ଲାଗି ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ ୟୁକ୍ରେନ୍ ରାଜଧାନୀ କିଭ୍ ଯାଇଛି। ଚଳିତ ସପ୍ତାହରେ ଏହି ବିମାନ ତିନିଟି ଫ୍ଲାଇଟ୍ କରିବା ସହ ସ୍ୱଦେଶ ଫେରିବାକୁ ଚାହୁଁଥିବା ଭାରତୀୟଙ୍କୁ ନୂଆଦିଲ୍ଲୀ ଆଣିବ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।